ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ଯଦୁ। ଆଜି କ'ଣ ହେଇଛି ସାଙ୍ଗମାନେ କହିଲେ, ସକାଳୁ ସକାଳୁ ଏବେ ମୁଁ ଅଫିସରେ ଅଛି, ଘରକୁ ବି ଯାଇନି। କିଛି ପ୍ରୋବ୍ଲେମ୍ ହେଇଛି, ମାନେ ଆମର ଯେଉଁ ଗାଡ଼ି ମାଲିକ ଥିଲେ, ସେମାନେ କାଲି ରାତିରେ ଏଇଠି କ'ଣ ଥିଲେ ଅଫିସରେ, ଅଫିସଠୁ ଗଲା ପରେ କୋଶଳା ପାଖରେ ଗୋଟେ ଗାଁ ଅଛି, କୋଶଳା ଯାର ନାଁ, ସେଇଠି ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ହେଇଛି ତ ସେଠି ଆମର 5-6 ଜଣ ବସିଥିଲେ ଏମିତି ଭାଇ, ତ ସେମାନଙ୍କର ବିଶେଷ କିଛି ହେଇନି, କିନ୍ତୁ ଗାଡ଼ି ପୁରା ଛତୁ ହେଇଯାଇଛି। ଏବେ ଦେଖିପାରୁଥିବେ ବର୍ଷା ବି ବାହାରେ ହେଉଛି, ଦେଖାଯାଉଛି ନା କ୍ୟାମେରାରେ ବର୍ଷା ହେଉଛି। ଏବେ ଆମେ ଯିବୁ ସେ ପାଖକୁ। ସାଙ୍ଗମାନେ, ଭାଇ ଏବେ ଆସିଗଲେ, ଆମେ ଯାଉଛୁ ସେ ଜାଗାକୁ ଯେଉଁଟା ଆକ୍ସିଡେଣ୍ଟ ହେଉଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଠିକ୍ ଅଛି ସାଙ୍ଗମାନେ, ମୁଁ ସେଠିକି ଯାଇକି ଦେଖୁଛି ଆପଣମାନଙ୍କୁ। କିରା ରବର ଥାବଡ଼। ଫ୍ରେଣ୍ଡସ୍, ଏବେ ମୁଁ ଆକ୍ସିଡେଣ୍ଟ ଯେଉଁ ପ୍ଲେସ୍ରେ ହେଇଥିଲା ସେ ଜାଗାକୁ ମାନେ ଆସିଲୁଣି, ପାଖେଇଲୁଣି। ସେ ଜାଗାରେ ଓହ୍ଲେଇବୁନି, କାରଣ ସେଇଟା ଟିକେ ଡିସ୍ପ୍ୟୁଟ୍ କ୍ଲିଅର୍ ହେଇନି, ମାନେ ଥାନା ଅନୁସାରେ କୌଣସି କ୍ଲିଅର୍ ହେଇନି, ସେଥିପାଇଁ ଏଇଟା ଓହ୍ଲେଇଲେ ଅସୁବିଧା ହେବ ନା। ତ ସେଥିପାଇଁ ମୁଁ ରାସ୍ତାରୁ ଏଇ ୱିଣ୍ଡୋରେ ଆପଣମାନଙ୍କୁ ଦେଖେଇଦେବି ଆକ୍ଚୁଆଲି ଗାଡ଼ି କେମିତି ଗୋଟେ ମାନେ ଆକ୍ସିଡେଣ୍ଟ ହେଇଛି, ମୁଁ ଟିକେ ଦେଖେଇଦେବି। ଆଉ ଟିକେ ବାଟ ରହିଲା, ଦେଖିପାରୁଥିବେ ଏଇଟା ଏଇ ସାଇଡ଼୍ରେ ଆକ୍ସିଡେଣ୍ଟଟା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ ଗାଡ଼ିର ଅବସ୍ଥା କେମିତି ହେଇଛି। କିନ୍ତୁ ଏତିକି ଭଲ କଥା ଯେ କାହାର କିଛି ଗାଡ଼ିରେ ଯେଉଁମାନେ ବସିଥିଲେ ସେମାନଙ୍କର କିଛି ବି ହେଇନି, ସେମାନେ ଭଲ ଅଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ଶୋଇକିନା ଉଠୁଛି। ଆସିଲା ପରେ ମୋତେ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ କେମିତି ଶୋଇଲି ନିଜେ ବି ଜାଣିନି। ଏମିତି ବେଡ଼୍ରେ ଏମିତି ପଡ଼ିଲି। ତ ଏବେ ଉଠିଲି, ଟାଇମ୍ ପ୍ରାୟ ହେଇସାରିଲାଣି କେତେଟା, 4:44 ଦେଖିପାରୁଥିବେ। ମୁଁ ଏବେ ବାହାରକୁ ଯିବି, ଆପଣମାନଙ୍କୁ ଦେଖେଇବି ଏଇ ବ୍ଲଗ୍ରେ ସନ୍ଧ୍ୟା ଟାଇମ୍ରେ ମୁଁ କ'ଣ କ'ଣ କରୁଛି। ଠିକ୍ ଅଛି ସାଙ୍ଗମାନେ, ଗୋଟେ କାମ ପାଇଁ ତ ଦୁଃଖ ଲାଗିଲା, ଆଉ ଏବେ ଯାଏ ଲାଇକ୍ କରିନାହାନ୍ତି ମୁଁ ଦେଖିପାରୁଛି, ତ ଲାଇକ୍ ଟିକେ ହେଲେ କରିଦିଅନ୍ତୁ, ମୋତେ ମୋଟିଭେଟ୍ ମିଳିବ କାଲି ଭ୍ଲଗ୍, କାଲି ଆଉ ଥରେ ବ୍ଲଗ୍ ବନେଇବାକୁ। ଠିକ୍ ଅଛି ସେମାନେ, ଆଜି କିନ୍ତୁ ଲାଇକ୍ କରିଦିଅନ୍ତୁ। ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଆମ ଗାଁ ମଠକୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପତାକା ବାଜିଛି। ଆମେ ଏବେ ଯିବୁ ମଠ ଭିତରକୁ, ଆପଣମାନଙ୍କୁ ଦେଖାଉଛି ସେ ମଠରେ କ'ଣ କ'ଣ ଅଛି ସବୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ମଠର ଯିଏ ଦାୟିତ୍ୱ ନେଇଛନ୍ତି ବା ମଠର ଯିଏ ମାନେ ଏମିତି ୟାର ଦେଖାରେଖା କରୁଛନ୍ତି, ସେ ହେଉଛନ୍ତି ମୋର ମାନ୍ୟରେ ଭେଣେଇ ଲାଗିବେ। ସେ ଭିତରେ ଅଛନ୍ତି, ଗାଧଉଛନ୍ତି ବୋଧେ କ'ଣ, ଦୂର ଆଡ଼ୁ ଦେଖାଯାଉଛି। ଦେଖିପାରୁଥିବେ କ'ଣ ରାଶି ଫାଶି ସବୁ ଲଗାଯାଇଛି। ଟିକେ ଦେଖେଇଲେ, ଏମିତି ରାଶି ଫାଶି ଲଗାଯାଇଛି ଭିତରେ, ରାଶି ଫାଶି ସବୁ ଲଗାଯାଇଛି। ପୁରା ବୋବାଲ ମଠ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। କିଛି ଏକ୍ସପ୍ଲେନ୍ ତ କରିବାକୁ ପଡ଼ିବନି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ କ୍ୟାମେରାରେ କେମିତି ଦେଖାଯାଉଛି। ବାଡ଼ ସବୁପଟେ ଦିଆଯାଇଛି। ଏବେ ଆମେ ଭିତରକୁ ଯିବୁ। ଦେଖିପାରୁଥିବେ ଗାଈ କେମିତି ଆସିକି, ଏମାନଙ୍କ ପାଇଁ ଏ ବାଡ଼ଟା ଦିଆଯାଇଛି, ସେମାନେ ଜାଣିପାରୁଥିବେ। ଚାଲ ଯିବା ଏବେ ଭିତରକୁ।
ଚଲୋ।
ନେଲେ ଆଉ କଣ ଏଇଟା ପଇସା ସରୁଆରା ମୋଟା ତ ନାହିଁ।
ରେଡ଼ି।
ଠିକ୍ ଅଛି, ଯା।
ଗାଡ଼ି ଚାବି ଆଣିଛୁ?
ହଁ। କେତେ ବଡ଼ ହୁକା ଅଛି ପୁରା। ଚାଲ, ଏଠି ଠାକୁର ଅଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ ତଳେ ଏମିତି ସିନ୍ଦୁର ଫିନ୍ଦୁର ପୂଜା ହେଇଛି। ନାଇଁ ଭାଇ, କିରା କରୁଛ? ଆଜ୍ଞା, ଆମ ବ୍ଲଗଟା ଦେଖିବୁ, ଆମ ମଠଟା କେମିତି ହେଇଛି, ଲୋକମାନଙ୍କୁ ସବୁ ଦେଖାଯିବ।
ହଁ।
ଭିଡ଼ିଓ।
ଭିଡ଼ିଓରେ କରିକିରି ଦେଖେଇଦବ, ଯୋଉ ଛାଡ଼ିବ ବ୍ଲଗକୁ।
ହଁ।
ଛାଡ଼।
ଛାଡ଼, ସେଦିନ ତ ଆଇଥିଲା ଯୋଉ ପଥରଗଡ଼ ବାବା। ସିଏ ଉଠେଇକିରି ଯାଇ ପୁରା ଯୋଉ ଉଠେଇଦେଲା, ଏଇଟା ମୋ ଲୁଗାଟା ପିନ୍ଧିକି ସିନା ବାବା ଭଳିଆ କରିଥିଲା।
ବାବା କିଛି ନାହିଁ, କଣ ବାବା କଣ କିଛି କାମ ନାହିଁ ବାବାଙ୍କର ପର୍ସନାଲ କାମ।
ଏଣୁ ସିଏ ସେଦିନ ବାବା ଉଠେଇଦେଲେ ପୁରା ଯାଇ ଭୁବନେଶ୍ୱର। ହଁ।
ହଇ।
ହଁ।
ଆମ ମଠଟାକୁ କମ ହେଇଛି।
ହଁ, ଆମ ମଠଟାକୁ ସେ ସବୁଆଡେ ବୁଲିଦେଲା, ଗଛ ପତ୍ର ସବୁ ଉଠେଇଦେଇକିରି ଏ ବଗିଚା ବାଡ଼ିକି ସବୁ ଫଟୋ କରିଦେଲା, ଛାଡ଼ିଲା ଭୁବନେଶ୍ୱର ଆଉ ପଥରଗଡ଼ ବାବା।
ସବୁଆଡେ ହେଇଛି, ସବୁଆଡେ ହେଇଛି। ଏଇଟା କିନ୍ତୁ ଭଲ ହେଇଛି।
ହଁ, ସିଏ ମତେ କହିଲେ ଲାଇନ ପାଇଁ ତମେ ଚିନ୍ତା କରନି।
ଏଇ ମଠର ନାଁ ସାଙ୍ଗମାନେ ଦେଖିପାରୁଥିବେ, ସେଟା ରାମ ସୀତା ମଠ। ଏଇ ମଠର ନାଁ ରାମ ସୀତା ମଠ।
ନାଇଁ, ଆଉ ଗୋଟେ ଭଲ ଦିଆ ଏଇ ବାବା ଦେବେ।
କଣ ନାଁ ଦିଆଯିବ? ହଇ। ଠିକ ଅଛି ସାଙ୍ଗମାନେ, ଆଉ ଗୋଟେ ନାଁ ବି ଦିଆଯିବ।
ବାବା ଦେବେ। ବାବା ଆଇବେ। ଶୁଣ, ବାବା ଆଇବେ, ସେ ମଠର ନାଁ ଠିକ ଭାବରେ ଦେବେ। 10 ତାରିଖ ଦିନ ତାଙ୍କ ମଠକୁ ମୁଁ ଯିବି। ଏଠି ଜଣକୁ ରଖେଇବି, ମୁଁ ଯିବି।
ଠିକ ଠିକ।
ତେଣୁ ସେ ବାବା ଦେବେ ଭଲ ନାଁ। କିନ୍ତୁ ଭାଗ୍ୟ ତମର, କିନ୍ତୁ ଆଜି ଆଇଲ ଭାଇ, ମୁଁ ଭାଇ ଗୋଟେ ଖୁସି ହଉଛି। କିନ୍ତୁ ଆଇଲ, ମୁଁ କହିଲି କି କି
ବସିଥିଲୁ ଘରେ, ଆଡୁ କହିଲି ଯାଉ ଆଜି ଆମ ମଠ ଆଡେ ବୁଲି ବୁଲି ଆସିବା।
ଭଗବାନ। ହଉ, ଠିକ କରିଛ, ଠିକ କରିଛ, ଠିକ କରିଛ ଯୋଉ
ଯୋଉ ଆମ୍ବ ଥିଲା କଣ ହେଲା? ଆମ୍ବ ଏଇ ତ ପ୍ରାୟ ହେଇଛି। ଦେଖା କେତେ ବଡ ବଡ ଆମ୍ବ ଅଛି।
ଆମ୍ବ ତ ଏଇ ଗଛ ପରେ ଦଉନି।
ଏଟା କଲମି ଆମ୍ବଟା କଣ?
କଲମି ମିଠା।
କଲମି ନାଇଁ?
ହଁ, ଏଟା ପରେ ଦଉନି। କଣ ପାଇଁ ପରେ ଦଉନି?
ଏଟା କଣ ଆମର ଭୋଜି ଯୋଉ ମଠ?
ମଠ ହେଲା ଯୋଉଦିନ ନାମ ହଉଛି, ଯୋଉଦିନ ପାନ ହଉଛି, ଖଟା ଫଟା ବନା ହଉଛି, ଯୋଉଟା ପୂଜା ପଡିଥିଲେ ଖାଇ ଲୋକ ଖାଉନ୍ତି।
ଖଟା ହବ।
ଆଜି ଜଣେ
ଏଇ କୋଡା ପାଣି ରହୁଛି କମ ଖୋଲିଲେ ପାଣି ରହୁଥିବ ଜୁରା।
କେମିତି ଏଟା 15 ଫୁଟ ଖୋଳା ହେଇଛି।
ହେଇ।
ହଁ।
ତାହେଲେ କେବେ ପାଣି ଖସିବନି?
ଆଁ?
କେବେ ବି ପାଣି ଖସିବନି।
15 ଫୁଟ ଖୋଳା ହେଇଛି ପାଣିଟା।
ଗୋଳିଆଟା ପାଣିଟା କଣ କହିଲ, ବଢିଟା ହେଇଛି ନା, ସେଇ ବଢି ପାଣିଟା ତଳେ ସବୁ ରହୁଛି।
ତଳେ ଶୋଇଲା କଣ ଯେ?
ସେଇଟା ସେଥିପାଇଁ ପାଣିଟା ବୋଧେ ଗୋଳିଆ ଆସୁଛି ଆଉ।
ବ୍ଲିଚିଂ ପାଉଡର ରଖିଛି, ମୁଁ କହୁଥିଲି ପକେଇ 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 କହୁଥିଲି ଯେ, କହିଲି ହଉ ଦେଖିବା ପକେଇଦବା ଆଉ। ହେଲେ କାଲି କାଲି ଆଡେ ଆଇଥିଲେ ହେଲେ ଗୋଟେ ହେଇତା।
ପାଣିଟା ମାନେ
କାଲିକେ ଲାଇଥିଲେ କଦଳୀ ମୁଇଁ ଯୋଉ ଛିଟା ଖାଲି ଥିଲା ଦେଇଛି କାରଟି ଆଜି ପତେ କାଲି ପାଚିବ। କାଲିକେ ଆଇଥିଲେ ଯୋଉ ଗୋଟେ ଦୁଇଟା ଲେଖା ସମସ୍ତେ ଖାଇଯାଇଥିବେ।
ହାଇ, କିଛି ନାହିଁ, ଆମର ତ ଘର ପାଖରେ ଆମେ
ଯାହା ହେଲେ ସେଟା ତମେ ଆଇଛ ମାନେ ବିସ୍କୁଟ ଗୋଟେ ଗୋଟେ ଖାଇବ।
ହଇ।
ମଠରେକୁ ଆଇଛ ମାନେ ତମେ ନିହାତି ଯାହା ହେଲେ ଗୋଟେ ଖାଇବ। ତା ଗୋଟେ ହେଟା ନାହିଁ କଲେ ଭାଇ ମୋ ଆଉ ମନ ଅଶାନ୍ତି ହବ।
ଠିକ ଅଛି, ଖାଇବା ଆଉ ଖାଇବା।
ଚା ବନାଅ କି? ଚା ବନାଅ କି?
ନାଇଁ, ଚା ବନେଇବା।
ନା, ପିଉଛ ଯଦି ବେଲେ ବନ।
ଚା ପିଇବା କିଏ ବନେଇବା?
ଅଛି ଯୋଉ ସବୁ ଅଛି।
ଘରେ ଚାହା ପିଉଛ, ଆଜି ମଠରେ ଚାହା ପିଇଦବା।
ଚାହା ପତି ଅଛି। ଆଉ ଅମୁଲ ଅଛି, ଚିନି ଅଛି, ସବୁ ଅଛି।
ଠିକ ଅଛି।
ତା ଗୋଟେ ଖୁସିର କଥା, ଆମ ଛୁଆର ଆଇଜ ଭରି ମୁଁ ଏବେ ଧନ୍ୟବାଦ କହିଛି ରେ ପୁଅ।
ଏଇଟା କଣ ଆମର ଏମିତି କୋଉ ଠାକୁର ଏଇଟା?
ଶିବ ଠାକୁର ଅଛନ୍ତି।
ଶିବ ଠାକୁର।
ଶିବ ଠାକୁର ଅଛନ୍ତି। ଯୋଉ ଯେ ବାବା ତ କହିଲେ ଗୋଟିଏ ଗୋଟିଏ ଠାକୁର ଜମା ମାତ୍ର ରଖିବ। ଆଉ ଏଇଠି ଗ୍ରିଲ୍ ଟିକେ ଦେ, ଏଇଠି
ଏଠି ଗୋଟେ ଗ୍ରିଲ୍ ବ୍ୟବସ୍ଥା କରିବା ନାଇଁ?
କଣ କି ମୁଁ ଜଣକୁ ପଚାରୁଥିଲି।
ହାଇ।
କହିଲି କଣ କହିଲି, ପଚାରୁଥିଲି କି ଜାଣିଛି ଯେ ଜଣକୁ ଡାକି ଆଣୁଥିଲି, କହିଲେ ଏଇଠି ଖଣ୍ଡେ ଗ୍ରିଲ୍କୁ ନାସିକିରି କହିଲେ କିଆଁ ବାବା କହିଲେ ଧର କୁକୁର ଗଲେ ଶୋଇପଡ଼ିବ। ଧର ବର୍ଷା ପାଣି ହଉଛି, କୁକୁର ଗଲେ ଶୋଇପଡ଼ିବ ନା ନାହିଁ? ଏଣୁ ଆମର ଏଇଠି ଖଣ୍ଡେ ଗ୍ରିଲ୍ ଖଣ୍ଡେ ଲଗେଇଦେଲେ ସେ ଗ୍ରିଲ୍ ଖଣ୍ଡ ରହିଗଲା, ଧୂପ ଧୂପା ଦେଲ, ପକେଇଦେଲ, କାମ କଲା। ଆଉ ଠାକୁର ହିନ୍ଦୀ ଖୋଲା ରହିଲେ, ଯିଏ ବି ଆଇଲା ଦର୍ଶନ ବାର୍ଶନ କଲା, ବାହାରେ ଥାଇକି ଜୁହାର କରିକିରି ଗଲା। ତାର ଏମିତି ଚାଲିଛି, କଣ କରିବା?
ଠିକ ଅଛି, ସେଇଟା କରିବା। ଲକ୍ଷ୍ୟ ବି କହୁଥିଲେ କଣ ଏ ବିଷୟରେ କଣ ଗୋଟେ।
ମୁଁ ତାକୁ କହିଲି ଯେ ବାରମ୍ବାର କହିଲି ବାବା ୟା କହିଛି ୟା ଯୋଉ ତମେ ଗୋଟେ
ନିହାତି ଏଠି କୁକୁର ଫୁକୁର ଆସିଲେ ଅସୁବିଧା।
ଅସୁବିଧା କି ନାହିଁ। ଥରେ ନଡ଼ିଆ ପିଡ଼ିକିରି ଗଲି, ଦି ଫାଳା ରଖିଦେଲି।
କୁକୁର ଆସି
ଶୋଇକିରି ଉଠିଲେ ହେଲା ଫାଲ୍ଟି ହେଲା, କୁକୁର ଧରି ଯାଇଛି।
ସେଇଟା ତ।
ଯେ ହେଇଥିଲା କି ସାର୍ କହିଲେ, ବାବା ସାର୍ କହିଲେ ଏଇ ଗୋଟିଏ ଠାକୁର।
ଏଇଟା ନଥିଲା ନା?
ଆଉ ଯେତେ ଠାକୁର
ଚେଞ୍ଜ ସେଇଟା ମୁଁ ଯାଇଥିଲି 2-3 ବର୍ଷ ପୂର୍ବରୁ।
ଆଉ ଗୋଟିଏ ମୁଖ୍ୟ ହଉଛି ଗୋଟିଏ ଆମେ
ଆମେ ଗୋଟେ ଭୋଜି
ହେଇ ମଠକୁ ଏଇ ଠାକୁରଙ୍କ ନାଁରେ ଜାଣିବେ।
ବାସ୍ ବାସ୍, କହିଲେ ଭଲ ଗୋଟେ ନାଁ ଦେବା। ଆଉ ମୁଁ ଆଇବି ଏଠି, ଆମ ବାବାଜୀ 2-3 ଜଣ ଡାକିବି, ଏଠି ଗୋଟେ ହୋମ ଯଜ୍ଞ କରିବା ସମସ୍ତେ, ଆଉ ବିଖ୍ୟାତ କରିବା, ଏଠି ଯିବା ନାଁ ଦେବି, ଆଉ ଲାଇନ ମୁଁ ବ୍ୟବସ୍ଥା କରିବି।
ସାଙ୍ଗମାନେ ଦେଖିପାରୁଥିବେ ଆମ ଗାଁର ଯେଉଁ ମଠ ଅଛି, ଏହାର ମାନେ ଚତୁଃପାର୍ଶ୍ୱ କେତେ ସୁନ୍ଦର, ଏହାକୁ କେମିତି ସଜାଯାଇ ଦେଖିପାରୁଥିବେ। ଏଇଠି କେତେ ଗୁଡ଼ିଏ ତୁଳସୀ ଗଛ ଏକାବେଳେ ଏମିତି ଲଗାଯାଇଛି। ତାପରେ ଆମ୍ବ ଗଛ କେତେ ଅଛି, ଆମ୍ବ ଦେଖିପାରୁଥିବେ। ଆମ୍ବ ବି ଏଠି ଏବେ ବି ଫଳିଛି ଆମ୍ବ। ମାନେ ମଠର ମାନେ ଯତ୍ନ ବହୁତ ଭଲ ଭାବରେ ନେଉଛନ୍ତି। ଏଇ ପିଜୁଳି ବି ଏଠି ଦେଖ ସାଙ୍ଗମାନେ, କଷି ବି ପଡ଼ିଛି ଦେଖିପାରୁଥିବେ। ଆଉ କଦଳୀ ବି ସେପଟେ ଅଛି, କଦଳୀ ବି ମାନେ କଦଳୀ ବି ଅଛି।
କଦଳୀ ଖାନ୍ଦି ପଡ଼ିଛି।
ଆମେ ଏକଟେ ଲଙ୍କା ଗଛ ସବୁ ଟୋଟାଲ ଏଠି ଆମର ମଠ ପୁରା ଟୋଟାଲ ମାନେ କୋଉଠି କମି ପାଇବେନି, ପୁରାପୁରି ଭଲ ଅଛି। ଏଇଟା ଅନ୍ନପୂର୍ଣ୍ଣା ନି?
ଅନ୍ନପୂର୍ଣ୍ଣାଟା।
ଅନ୍ନପୂର୍ଣ୍ଣା ହୋଟେଲ। ବାଇଗଣ ଏଇ ତୋଳି ଯାଇଥିବ ଆଜି।
ଖସି ପଡ଼ି ସବୁ କହିଲେ ଧରିକି।
ଓହୋ।
ସେଠୁ ଡାକ ତେଲି ସାର।
ଦେଖି, ମୁଁ ଭାବିଲି ସାପଟା, ଦେଖିଲାକୁ ସଲରାଟା ସାଙ୍ଗମାନେ, ସେଟା ଦେଖିପାରୁଥିବେ ସଲରା। ଏଇଟା ଆହୁରି ସାଙ୍ଗମାନେ ଦେଖିପାରୁଥିବେ, ଆହୁରି ବି ଜାଗା ଅଛି ଏଇଟା ଆହୁରି ପନିପରିବା ଲଗେଇବା ପାଇଁ। ପୁରା ମୁଣ୍ଡ ଖୋଲି ଅଛି, ଖାଲି ହଳ ଧରି ଦିଆହେଇଛି। ଏଇଟା ଆହୁରି ବି କିଛି ହେଇପାରିବ। ଠିକ୍ ଅଛି ସାଙ୍ଗମାନେ, ଏମିତି ସପୋର୍ଟ କର ଭିଡ଼ିଓକୁ, ଯିନି ମୋ ତରଫରୁ ଆପଣଙ୍କ ମାନେ ସପୋର୍ଟରୁ ମୁଁ ଏ ମଠକୁ କିଛି ଦାନ କରିପାରିବି, ମାନେ ପରେ ମାନେ କିଛି ଗୋଟେ ବି ଦେଇପାରିବି, ଗୋଟେ ବଡ଼ ଜିନିଷ ଆମର ରହିବ, ମାନେ ଆମ ବ୍ଲଗ ନାଁ ରହିବ, ଏଇ କ'ଣ ରହିବ, ଏଇ ୟା ତରଫ ଏଇ ବ୍ଲଗ ମଠକୁ ଆମେ ଦେଇଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର, ମୋତେ ସପୋର୍ଟ ମିଳିବ। ଆପଣ ଯଦି ସପୋର୍ଟ କରିବେ, ଏଇ ମଠକୁ ବି ମୁଁ କିଛି ଦେଇପାରିବି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆମର ଯେଉଁ ମଠ ଥିଲା ସେଇଟା ଦେଖାଉଥିଲି, ପଛପଟେ ଟିକେ ଦେଖେନ, ସେଇଟା ହେଇଛି ମଠ। ସେ ମଠଟା ଆମେ ଏଇଠି ଆସିଲୁ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଏମିତି ଜୁରଟେ ବହି ଚାଲିଛି ପାଣି। ଏଇଠିରେ ଏମିତି ରୁହେ ସଦାବେଳେ। ଖରା ଦିନେ ଟିକେ କମ୍ ପାଣି ହେଇଯାଏ। ଆମେ କାରଣ ମଠ ହେବା ପୂର୍ବରୁ ଏଇ ଜାଗାକୁ ଆମେ ଭୋଜି କରି ଆସୁ, ମାନେ ଯାହା ବି ଗୋଟେ ଓକେସନ୍ ହେଲେ ଆମେ ଏଇଠି ଭୋଜି କରି ଆସୁ ଏଇ ମଠରେ। ସେଇଟା ଅଛି ପୁରା ଗୋଟେ ଟିକେ ବେଶୀ ପାଣି ଥାଏ, ସେଇଟା ଆମେ ଗାଧୁ। ସେପଟେ ଅଛି ମାନେ ଆମର ଗୋଟେ ଗେଟ୍ ବନାଯାଇଛି ଆମ ଗାଁକୁ ଯେଉଁଟେ ପାଣି ଯାଏ, ମାନେ ଚାଷବାସ ହେଲେ ଏଇ ଯେଉଁ ଜୁରଟା ଦେଇନା ଯାଇଛି, ଏଇ ଜୁରର ପାଣି ସେଇପଟେ ଗେଟ୍ ପକେଇ ଦିଆଯାଏ, ସେଇଟା ଗାଁ ଭିତରକୁ ସେପଟେ ଦେଇନା ଯାଏ। ସେଇ ଗେଟ୍ ପାଖକୁ ଏବେ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ସେ ଗେଟ୍ କେମିତି ବନାଯାଇଛି ମଠର ସେପଟେ ସାଇଡ଼୍ରେ। ଟିକେ ସାଙ୍ଗମାନେ, ଚାଲ ସେପଟକୁ ଯିବା। ସାଙ୍ଗମାନେ, ଭେଣେଇ ଆମକୁ ଏବେ ଦେଲେ ଏ ଭୋଗ, ଭୋଗ ଖାଇବା ପାଇଁ। ଭୋଗ ନିଅ, ଭୋଗ ଭୋଗ ଭୋଗ।
ବାରଟାରେ ଖାଇଦେବା।
ମୋର ବନାବୁନି, ମୁଁ କେମିତି କ୍ୟାମେରାରେ ଆସିବି ଯେ?
ଚାଲ।
ସାଙ୍ଗମାନେ, ଆମେ ଏବେ ଯିବୁ। ମୁଁ ଯେଉଁ କହୁଥିଲି କି ଆମ ଗାଁକୁ ଯିବା ପାଇଁ ଯେଉଁ ପାଣି ଯାଉଛି ସେପଟେ ଯେଉଁ ଆମର ବନାଯାଇଛି ବ୍ରିଜ୍,
ସାଙ୍ଗମାନେ, କେକ୍ ଭୋଗ ଖାଇଦଉଛି, ଆମକୁ ଦଉନି।
ଆପଣମାନେ ଦେଖନ୍ତୁ। ଏବେ ଆମେ ବାହାରିଲୁ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ କହୁଥିଲି ସେପଟେ ଦେଖିବାକୁ, ଯେଉଁ ଆମର ଗାଁକୁ ଯେଉଁ ବ୍ରିଜ୍ ବନାଯାଇଛି, ବ୍ରିଜ୍ ଟାଇପ୍ର, ସେଇଟା ଦେଖେଇବେ ଆପଣମାନଙ୍କୁ ଏବେ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ରାସ୍ତା, ସେପଟେ ସାଇଡ଼୍ ହେଇଛି ମଠ ଏଇଟା। ଏବେ ଆମେ ଯିବୁ ସେଠି। ସେଇଠି ଯେଉଁଠି ପାଣି ପଡ଼ୁଛି ନା ସେଇଠି। ସାଙ୍ଗମାନେ, ଏବେ ଆମେ ଆସିଗଲୁ। ଦେଖ, ଏଠି ଆମେ କିଛି ସିନେମାଟିକ୍ ସଟ୍ ନେଉଥିଲୁ ଏଇ ବ୍ଲଗ୍ର ସର୍ଟ ଭିଡ଼ିଓ ପାଇଁ। ଏଇ ପାଣିରେ ପଶିକି, ପାଣି ତ ବେଶୀ ନାହିଁ ନା, ଏଇ ଆଣ୍ଠୁଏ ଆଣ୍ଠୁଏ ଦେଖିପାରୁଥିବେ, ମୁଁ ପ୍ୟାଣ୍ଟ ଟେକିକି ପଶିଯାଇଥିଲି ଏଇଠି। ଏ ଯେଉଁଟା ଦେଖୁଛନ୍ତି ସେପଟେ ଦେଖାଉଛି ଆପଣମାନଙ୍କୁ, ଆମର କୋଉଠି କେମିତି ପଟା ପକେଇକି ଆମ ଗାଁକୁ ପାଣି ଯାଏ। ଏବେ ସେଇଟା ଯେହେତୁ ବେଶୀ ପାଣି ଆସୁନି ଏଠିରେ, କ'ଣ କହିଲେ, ଏଇଟା ଟୋଟାଲ୍ ଯେତିକି ଦେଖୁଛନ୍ତି ପୁରା ଫୁଲ୍, ପୁରା ଉପରେ ପାଣି ଆସେ। ଦେଖୁଛି ଆପଣ, ଏବେ ବି ଯାଉଛି ବୋଧେ ଆମ ଗାଁ ଭିତରକୁ ପାଣି। ଦେଖୁଛି, ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ପାଣି ଆସେ। ସେଇଠି ସାଙ୍ଗମାନେ ପାଣି ଯାଉଛି ସେଇଠି। ଆଉ ଗୋଟେ ଚା ଥଣ୍ଡା ହେଇସାରିବନି କେତେବେଳୁ। ଆମେ ଆସିଲା ବେଳୁ ସେ ବନେଇବା ଷ୍ଟାର୍ଟ କଲେ, କିନ୍ତୁ ଆମେ ଏଠି ପୁରା ଅଧା ଘଣ୍ଟା ଭଳି ଲେଟ୍ କରିଦେଲୁ। ସେ ସାଙ୍ଗମାନେ, ଏବେ ଯିବା। ଏଇ ଯିବା, ଆସ। ଏଇ ଚା ପିବାନି, ଆସ ଆସ। ଭାବୁଥିଲି ଯିବ ଲଗେଇନା ସାଙ୍ଗମାନେ ଖାଇଦେବି, ଖାଇ ହେବନି। ସାଙ୍ଗମାନେ, ମୋର ପ୍ରଥମ ଯଦି ଆପଣ ଯଦି ସପୋର୍ଟ କଲେ ତ, ଯଦି ମୋର ପ୍ରଥମ ୟୁଟ୍ୟୁବ୍ ମନି ଆସିଲା ତ ଏଇ ମଠକୁ ମୁଁ ସେ ଯେଉଁ ଗଛ ଦେଖିପାରୁଛନ୍ତି, ଆମ୍ବ ଗଛ, ଆମ୍ବ ଗଛ ଦୁଇଟାରେ ଦୁଇଟା ଚାନ୍ଦିନୀ ବନେଇକି ଦେବି, ମାନେ ଗୁଲେ ଗୁଲେ ଲୋକମାନେ ଆସିଲେ ସେଠି ବସିବେ। ଠିକ୍ ଅଛି ସେମାନେ, ଜଲ୍ଦି ସପୋର୍ଟ କରନ୍ତୁ, ମୁଁ ଜଲ୍ଦି ଯେମିତି ଏଇଟା ଏ ମଠରେ ଦେଇପାରେ, ଲୋକମାନେ ଆସିକି ବସନ୍ତୁ ଏ ମଠରେ। ଯଦି ଆପଣ ଏରିଆକୁ କେବେ ଆସନ୍ତି ବି, ଏଇ ମଠକୁ ନିହାତି ଆସିବେ। ଆମେ ସାଙ୍ଗମାନେ ମଠକୁ ବୁଲି ଆସିଲୁ। ଭେଣି ଆମ ପାଇଁ ବିସ୍କୁଟ, ଚାହା ସବୁ ନିଜ ହାତରେ ବନେଇକି ଦେଲେ।
ବାବା କହ, ଭେଣେଇ କହୁଛି ହେଟା କାହାକୁ?
ଆଁ?
ବାବା କହିବ ନା ଭେଣେଇ କହୁଛୁ?
ଭେଣେଇ କହିଲି, ମୁଁ କହିଛି ନା, ମୁଁ କହିଛି ଯେ ଏଇ ମଠର ଯିଏ ବି ଆମର ଯତ୍ନ ନେଉଛନ୍ତି, ସେ ମୋର ମାନ୍ୟରେ ଭେଣେଇ ଲାଗିବେ। ସେ ଏବେ ମଠକୁ ଆସିଛନ୍ତି।
ହଁ, ଠିକ ଠିକ ଠିକ।
ମୁଁ ଆଗ ଜଣେଇ ଦେଇଛି ନା।
ସେଟା କହିଲେ ଆଗରୁ ଜଣେଇ।
ଆଗରୁ ଜଣେଇ ଦେଇଛି ନା। ଆଉ ହେଇନି ଯଦି କହିବି ଭେଣେଇ ଭେଣେଇ ବୋଲେ, ଆଗରୁ ଜଣେଇ ଦେଇଛି। ନାଲି ଚାହାକୁ ବିସ୍କୁଟ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି।
Wow, nice.
ଏବେ ବାହାରିଲୁ ସାଙ୍ଗମାନେ ଆମେ ଏ ମଠରୁ। ଆଜିର ବ୍ଲଗ୍କୁ ମୁଁ ଏଇଟା ଏଣ୍ଡ କରୁଛି। ସନ୍ଧ୍ୟା ବି ହେଇସାରିଲାଣି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କର। ଭଲ ତ ଲାଗିଥିବ ଆଉ ମୁଁ ଜାଣିଛି, ଆଉ ଭଲ ନ ଲାଗିଥିଲେ ଆପଣ କରିବେ କି ନାହିଁ? ଲାଇକ୍ କରିବେନି? ଲାଇକ୍।
ବିଲକୁଲ।
Like, comment, share and subscribe ବି କରିବେ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।